ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ welcome. ଚୋଲିକଟ୍ ବ୍ଲାଉଜ୍ର ଗୋଟେ ଛୋଟିଆ ଟ୍ରିକ୍ ଏବେ ମୁଁ ଆପଣଙ୍କୁ ଜଣେଇବି, ଚାଲନ୍ତୁ ଦେଖିବା। ତ ଫାଷ୍ଟ କଥା ହେଉଛି ଯେ ଏଇଟା ହେଉଛି ଚୋଲି। ଚୋଲିର ସବୁ ଜଏଣ୍ଟ ଗୁଡ଼ାକ ଆପଣ ଜାଣିଥିବେ ଯେ ଆପଣ ଯେତେବେଳେ ହୁକ୍ ଆଉ ଆଇ ଘର ଯେତେବେଳେ ଆପଣ କରନ୍ତି, ନିହାତି ଛୋଟ ବଡ଼ ବାହାରେ। ତ ଏତେ ସବୁ କରିବା ଆଗରୁ ଆମେ କ'ଣ କରିବା? ମାପିବା। ମୁଁ ଫାଷ୍ଟ କ'ଣ କରିଛି ନା, ଆଗ ହୁକ୍ ଆଇ ଘର ପଟଟା ମୁଁ ରେଡ଼ି ପୁରା କରିନେଇଛି, ବଟ୍ ମାନେ ହୁକ୍ ଘର ପଟଟା ମୁଁ ରେଡ଼ି କରିନି। ତ କେମିତି କରିବି, ଚାଲନ୍ତୁ ଦେଖିବା। ଫାଷ୍ଟ ଆମର ଚୋଲି କଟ୍ର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ତା'ର ସେ ଯେଉଁ କପ୍ ଗୁଡ଼ାକ, କପ୍ର ଜଏଣ୍ଟ ଗୁଡ଼ାକ କ'ଣ ହୁଏ ନା ଲମ୍ବିଯାଏ। ମାନେ ଆମେ ଯେତେବେଳେ ଅସ୍ତ୍ର କପଡ଼ା ମେନ୍ କପଡ଼ା ସହିତ ଯେତେବେଳେ ଆମେ ଜଏଣ୍ଟ କରିଥାଉ, ସେତେବେଳେ ସେଇଟା କ'ଣ ହୁଏ ନା ଲମ୍ବି ଯାଇଥାଏ, କାହିଁକି ନା ଏହାର ସବୁଯାକ ପିସ୍ କ୍ରସ୍ରେ ଥାଏ। ତ ଫାଷ୍ଟ ଏଇଟା ହେଉଛି ପ୍ରୋବ୍ଲେମ୍। ତାପରେ ଆମେ ଯେତେ ହାଲକା ଭାବରେ ଭଲ ଭାବରେ ସେପ୍ ଦେଲେ ମଧ୍ୟ ସେଇଟା କ୍ରସ୍ ହେଇକି ଲମ୍ବି ଯାଇଥାଏ। ତ ସେଇଟାକୁ କେମିତି ଆମେ ସେଇଟାକୁ ମ୍ୟାନେଜ୍ କରିବା, ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କ'ଣ କଲି, ପଟି ରେଡ଼ି କରିନେଲି, ଫଲ୍ସ ପଟି ଯେଉଁଟା କହନ୍ତି। ତ ଏବେ ମୁଁ ଲଗେଇବି। ଉପରକୁ ନିହାତି ଇଞ୍ଚେ ଦେଢ଼ ଇଞ୍ଚ ଖଣ୍ଡେ ଆପଣ ଉପରକୁ ଛାଡ଼ିଦେବେ, ଠିକ୍ ଅଛି। ତାପରେ ଏବେ ଆମେ ପଟି ଲଗେଇବା। ଏଇଟା ଆପଣ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଟ୍ରିକ୍, ଆପଣ ନିହାତି ଏଇଟା ଟ୍ରାଏ କରନ୍ତୁ, ଜାଣିପାରିବେ। ମୁଁ ବି ଏଇଟା ଜାଣିନଥିଲି। ମୁଁ ସବୁବେଳେ କ'ଣ କରେ ନା, ଟିକେ ବଡ଼ ବାହାରିଲା ତ ବେକ ପଟୁ କାଟିଦିଏ, କିନ୍ତୁ ସେ ଭୁଲ କେବେ ବି କରିବେନି କି ତଳ ପଟୁ ଆଉ ଟିକେ ଦବେଇ ଦେବା କି କପ୍ଟା ଟିକେ ଦବେଇ ଦେବା, ସେ ଭୁଲ ଆପଣ କେବେ ବି କରିବେ ନାହିଁ। ସେଇଟାକୁ ସେତିକି ଭିତରେ କେମିତି ଆଡ଼ଜଷ୍ଟ କରାହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏମିତି ପୁରା ହାଲକା ହାଲକା ଭାବରେ ହିଁ ସେଇଟାକୁ ଷ୍ଟିଚ୍ କରିଛି। ତାର ସେ ଯେଉଁ ଜଏଣ୍ଟ ଜାଗାରେ ଗୋଟେ ବଡ଼ ପ୍ଲେଟ୍ ଦେଇଛି, ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ପ୍ଲେଟ୍ ଦେଇଛି। ତାପରେ ଯେତିକି ଆପଣ ମାର୍ଜିନ୍ ଛାଡ଼ିବେ, ସେଇ ହିସାବରେ ଆପଣ ଷ୍ଟିଚ୍ କରିବେ। ଏବେ ମୁଁ କାଟି ଦେଇଛି। ତାପରେ ଏବେ ଆମେ କ'ଣ କରିବା, ଟପ୍ରେ ଗୋଟେ ସିଲେଇ ଦିଆହେବ। ଆପଣ ତ ଜାଣିଥିବେ ଏଇଟା ଆପଣ ଟପ୍ ସିଲେଇ ଦେବେ ବୋଲି। ତ ଟପ୍ ସିଲେଇଟା କେମିତି ଦେଉଛି ଦେଖନ୍ତୁ। ଟପ୍ ସିଲେଇ ଦେଲା ବେଳକୁ କ'ଣ କରିବେ, ଭଲ ଭାବରେ ସେ ଜାଗାଟାକୁ ପ୍ରେସ୍ କରିକି ପଛପଟକୁ ଧରିବେ, ଯେମିତିକି ସେଇଟା ପୁରା ଜାକି ହେଇକି ରହିବ, ଯେଉଁଥିରେ କି ଆମର ଯେଉଁ କ୍ରସ୍ ହେଇକି ଯେଉଁ ଲମ୍ବି ଯାଇଥିବ, ସେଇଟା ସେତିକି ଭିତରେ ଆଡ଼ଜଷ୍ଟ ହେଇଯିବ। ତାପରେ ଲମ୍ବିଥିବ ବି, କେତେ ଲମ୍ବିଥିବ, ହାଫ୍ ଇଞ୍ଚ ଲମ୍ବିଥିବ, ସେ ହାଫ୍ ଇଞ୍ଚଟା ହିଁ ସେ ଭିତରେ ଆଡ଼ଜଷ୍ଟ ହେଇଯାଏ। ଦେଖନ୍ତୁ କେମିତି ସେଇଟା ଆଡ଼ଜଷ୍ଟ ହେଲା। ଆଉ ସେଇଟା ଆପଣ ଜମା ବି ମାନେ ଭିଡ଼ା ଭିଡ଼ି କରିବେନି କି ଟଣାଟଣି କରିବେନି। ସେଇଠି କ'ଣ କରିବେ, ଏମିତି ଆଡ଼ଜଷ୍ଟ କରିସାରିଲା ପରେ ହାଲକା ହାଲକା ହାତରେ କ'ଣ କରିବେ ନା ଗୋଟେ ରଫ୍ ସିଲେଇ ଦେଇଦେବେ। ଦେଖନ୍ତୁ, ପୁରା ଇକ୍ୱାଲ୍ ଟୁ ଇକ୍ୱାଲ୍ ଅଛି, ମାନେ ସବୁ ସେ ପଏଣ୍ଟକୁ ପଏଣ୍ଟ ସବୁ ଅଛି, ଇକ୍ୱାଲ୍ ଟୁ ଇକ୍ୱାଲ୍ ସବୁ ଅଛି। ତ ଚୋଲି କଟ୍ର ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା। ବ୍ଲାଉଜ୍ ପିନ୍ଧିଥିବେ, କପ୍ର ଜଏଣ୍ଟ ଗୁଡ଼ାକ ଯଦି ତଳ ଉପର ହେଇଥାଏ, ତାର ଫିଟିଂରେ ବି ଟିକେ ପ୍ରୋବ୍ଲେମ୍ ଦେଖାଇଥାଏ। ତ ସେଥିପାଇଁ ମୁଁ ଏଇ ସଲ୍ୟୁସନ୍ଟା ଆଣିଛି। ତ କମେଣ୍ଟରେ ନିହାତି ଜଣାଇବେ ଯେ ଏଇଟା ଠିକ୍ଠାକ୍ ଅଛି ନା ଭୁଲ ଅଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ପୁରା ହାଲକା ହାଲକା ହାତରେ ଗୋଟେ ରଫ୍ ସିଲେଇ ପକାଇଲି। ଭଲ ଭାବରେ ଦେଖି ନିଅନ୍ତୁ, ପୁରା ଏକଦମ ହାଲକା ହାଲକା ଭାବରେ, ଯେମିତିକି ସେ କପଡ଼ାଟା ଟାଣି ନ ହେବ। ଟାଣି ହେଲେ ପୁଣି ବଡ଼ ହେଇଯିବ। ତ ସେଇଥିପାଇଁ ହାଲକା ହାଲକା ଭାବରେ ତାକୁ କ'ଣ କରିବେ ନା ରଫ୍ ସିଲେଇଟେ ଦେଇଦେବେ। ଦେଇଦେଲା ପରେ ଏବେ ଆମର ହୁକ୍ ଘର ପଟିଟା ପୁରା ରେଡ଼ି ହେଇଗଲା। ଯାହା ଏକ୍ସଟ୍ରା ଆମର ଅସ୍ତ୍ର କପଡ଼ା ବାହାରେ, ତାକୁ କାଟିକି ଫିନିସିଂ କରି ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ ଆଉ ଜଣେଇବେ ଯେ ଏଇଟା ଠିକ୍ ନା ଭୁଲ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you.